ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସଂଜୀବନୀ ପାଥୋଲୋଜି କ୍ଲିନିକ୍ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପ୍ରାୟ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଏଭଳି ଭାବରେ ସଂଜୀବନୀ ପାଥୋଲୋଜି କ୍ଲିନିକ୍ ପକ୍ଷରୁ ବର୍ଷକୁ ଦୁଇଥର ରକ୍ତ ସଂଗ୍ରହ କରାଯାଉଥିବା ପାଥୋଲୋଜିର ମୁଖ୍ୟ ସୂଚନା ଦେଇଅଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଲା ଦେବବ୍ରତ ସାହୁ।
କୁଆଡ଼େ ଯାଇଥିଲେ?
ମୁଁ ହେଲି ବ୍ଲଡ଼ କ୍ୟାମ୍ପକୁ ଆସିଥିଲି।
ଆଚ୍ଛା, କେମିତି ଲାଗୁଛି ବ୍ଲଡ଼ ଦେଲା ପରେ?
ବ୍ଲଡ଼ ଦେଲା ପରେ ଭଲ ଲାଗୁଛି।
ୟା ପୂର୍ବରୁ କେବେ ଦେଇଥିଲେ କି?
ହଁ, 6 ଥର ଖଣ୍ଡେ ଦେଲିଣି।
6 ଥର ଦେଲେଣି।
ହଁ।
ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅନୁପମା ପ୍ରଧାନ।
ଘର କୋଉଠି?
କଲିନାଥ।
ଆପଣ ୟା ପୂର୍ବରୁ କେବେ ବ୍ଲଡ଼ ଦେଇଥିଲେ କି?
ନା, ଏଇଟା ମୋର ପ୍ରଥମ ଥର ମୁଁ ବ୍ଲଡ଼ ଦେଇଛି।
ହେଲେ କ'ଣ ଫିଲ୍ କରୁଛନ୍ତି ବ୍ଲଡ଼ ଦେଲା ପରେ?
ମୋତେ ବହୁତ ଖୁସି ଲାଗୁଛି, କାରଣ ମୋତେ ଇଚ୍ଛା ଥିଲା ମୁଁ ଆଗରୁ ବି ସମାଜ ପାଇଁ କିଛି କରିବି ଆଉ ବ୍ଲଡ଼ ଦେବି ବୋଲି ଇଚ୍ଛା ଥିଲା। ଆଉ ଆମ ଉଦୟଗିରି ମେଡ଼ିକାଲ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଥିଲେ, ସେଠି ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି।
ଆପଣ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ମୋ ନାଁ ହେଉଛି ସଙ୍ଗୀତା ସାହୁ ଆଉ ଆମର MMCSC training ସେଣ୍ଟରରେ ମୁଁ ଟ୍ୟୁଟର୍ ଅଛି।
ଆପଣମାନେ ଆଜି କେଉଁଠି ଆସିଛନ୍ତି?
ଆଜ୍ଞା?
କୁଆଡ଼େ ଆସିଛନ୍ତି ଆଜି?
ଆଜି ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆମ ପିଲାମାନେ ଯେଉଁ ଅଛନ୍ତି, ଯେତିକି ANM training ନେଉଛନ୍ତି, ସେମାନେ ସ୍ୱ ଇଚ୍ଛାରେ, ଦେଖାଯାଉଛି ଆମର କନ୍ଧମାଳରେ ବହୁତ ଯେଉଁ ବ୍ଲଡ଼ର ଅଭାବ ରହୁଛି ପିଲାମାନଙ୍କୁ, ତ ସେମାନେ ଆଜି ନିଜ ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛନ୍ତି।
ଆପଣ MMCରୁ କେତେ ପିଲା ଆସିଛନ୍ତି ବ୍ଲଡ଼ ଦେବା ପାଇଁ?
ଆମର ଟୋଟାଲ୍ 33 ପିଲା ଆସିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଦିଅନ୍ତୁ, ପରିଚୟ କୁହନ୍ତୁ।
ମୁଁ ଜଗନ୍ନାଥ ରଥ।
ଆଜି ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ତ କେତେ ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଏଠି ଯୋଗ ଦେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର 25 ଜଣ ବ୍ଲଡ଼ ଦେଇସାରିଲେଣି। ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସଂଜୀବନୀ ପାଥୋଲୋଜି ତରଫରୁ ଏହି ଶିବିରର ଆୟୋଜନ କରାହେଇଛି। ଆକ୍ଚୁଆଲି ଆମର କନ୍ଧମାଳ ଜିଲ୍ଲାରେ ରକ୍ତଜନିତ ଅଭାବର ସମସ୍ୟା ଦେଖାଯାଉଛି, ସେଥିପାଇଁ ବହୁତ ଲୋକ ମରୁଛନ୍ତି ମଧ୍ୟ। ସେହି ସମସ୍ୟା ଯେମିତି ଆମ କନ୍ଧମାଳ ଜିଲ୍ଲାରେ ରହିବନି, ସେହି ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିରର ଆୟୋଜନ କରୁଛୁ ଏବଂ ବହୁତ ଗୁଡ଼ିଏ ଆମର ଭଲ୍ୟୁଣ୍ଟିୟର ମାନେ ଆସୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଦୁଇଥର ଆମେ ଏହି ଶିବିରର ଆୟୋଜନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 25 ଜଣ ବ୍ଲଡ଼ ଦେଇସାରିଲେଣି। ଆଜି ଆମେ ଆଶା ରଖୁଛୁ ପାଖାପାଖି 80ରୁ 90 ୟୁନିଟ୍ ସଂଗ୍ରହ ହେବ।